12ରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଫାଲ୍‌ଗୁନ ଚୈତ୍ର, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂହ ଓ ଶିଶିର କୁମାର ସାହୁ, ପ୍ରଯୋଜନା କରିଛନ୍ତି ଶକ୍ତି ଜଗଦେବ, ସହକାରୀ।
ଫାଲ୍‌ଗୁନ ଚୈତ୍ର ମେ 12ରେ
ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି।
ଆସିବାକୁ
ଜମା ବି ଭୁଲିବେନି।
Thank you.
Okay.
ଆଉ ଟିକେ କହିଦିଅନ୍ତୁ, କ'ଣ ପାଇଁ ଯିବୁ?
କ'ଣ?
କୋଉଥିପାଇଁ ଯିବୁ?
କୋଉଥିପାଇଁ ଯିବୁ? ଫାଲ୍‌ଗୁନ ଚୈତ୍ର ଯୋଉ ଦିଟା ମାସ, ସେଇଟା ଆସୁଛି ବସନ୍ତ ଋତୁରେ। ବସନ୍ତ ଋତୁ ହେଲା ଋତୁମାନଙ୍କ ଭିତରେ ଶ୍ରେଷ୍ଠ। ସେମିତି ଫାଲ୍‌ଗୁନ ଚୈତ୍ର ବି ଯେତେ ଫିଲ୍ମ ଅଛି ସବୁଠୁ ଶ୍ରେଷ୍ଠ ହବ ବୋଲି ଆମର ଆଶା।
ଓଡ଼ିଶାରେ ହଲଚଲ ମଚେଇବାକୁ, ଓଡ଼ିଶାରେ ହଲଚଲ ମଚେଇବାକୁ ଫିଲ୍ମ।
ଅଲରେଡି ହଲଚଲ ଆମେ କାଇଁ ଆମେ ଦିଶୁନୁ ମଚେଇଲା ଭଳିଆ? ମାନେ ଗୋଟେ ଫିଲ୍ମରେ ହିରୋଇନ ନାହାନ୍ତି, ଏଇ ଫିଲ୍ମରେ ଦିଦିଟା ହିରୋଇନ ଅଛନ୍ତି। ଆପଣ କଣ କହୁଛନ୍ତି? ହଲଚଲ ହିଁ ହଲଚଲ ମଚେଇବୁ।
ସେମିତି ବି ଆପଣ ଯଦି ଯାଇକି ୟୁଟ୍ୟୁବରେ ଆପଣ ଆମର ଟିଜର ଆଉ ଟ୍ରେଲର ଆଉ ଯେତେ ସବୁ ମ୍ୟୁଜିକ୍ ସଙ୍ଗସର ଭିଡ଼ିଓଜରେ ଯାଇକି କମେଣ୍ଟସ୍ ଦେଖିବେ, ଆପଣ ଜାଣିପାରିବେ ଯେ ଲୋକମାନେ କୋଉ ମାତ୍ରାରେ ପସନ୍ଦ କରିଛନ୍ତି ସିନେମା। ଆମେ ବି ଆଶାବାଦୀ ଅଛୁ ଲୋକମାନେ ପସନ୍ଦ କରିବେ। ତ ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ପରିବାର ସହିତ ଆସିକି ଦେଖନ୍ତୁ ଏଇ ଫ୍ୟାମିଲି ଏଣ୍ଟରଟେନରକୁ। ଆଉ ଫିଲ୍ମରେ ଯାହା ବି ଲାଗୁଛି ଆପଣଙ୍କୁ, ଆମକୁ ମତାମତ ଜଣାନ୍ତୁ। ଏବେ ସୋସିଆଲ ମିଡ଼ିଆରେ ବହୁତ ସହଜ ହେଇଯାଇଛି ଆପଣଙ୍କ ମତାମତ ଜଣାଇବା। ତ ଯାହା ଫିଲ୍ମରେ ଭଲ ଲାଗୁଛି ସେଟା ବି କୁହନ୍ତୁ, ଯଦି କିଛି ଫିଲ୍ମରେ ତ୍ରୁଟି ଲାଗୁଛି ସେଟା ବି ଜଣାନ୍ତୁ।
And the big thing is it's releasing in Australia.
And Malaysia also, it's confirm. ଆଉ କେତେଟା କଣ୍ଟ୍ରିଜ 2 ଦିନ ଭିତରେ ଆପଣଙ୍କ ପାଖକୁ ଅଫିସିଆଲ ଆନାଉନ୍ସମେଣ୍ଟ ଯିବ।
କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହିଲା, ଟ୍ରେଲର ଦେଖନ୍ତୁ ଆଉ ଭଲ ଲାଗିଲେ ମିନିମମ୍ 100ଟା ଲୋକମାନଙ୍କୁ ସେୟାର କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ଗ୍ରୋଥ ଦରକାର। ଆପଣମାନେ ସହଯୋଗ କଲେ ହିଁ ଗ୍ରୋଥ ହେଇପାରିବ।
ଦିଦିଟା ହିରୋଇନ ହିରୋ, କ'ଣ ଟୁଇଷ୍ଟ ଏମିତି ଅଛି ଫିଲ୍ମରେ?
ଟ୍ୱିଷ୍ଟ ସେଟା ଆସିଲେ ଜାଣିବେ ନା। ସବୁ ଯଦି କହିଦବୁ ଆପଣ କାହିଁ ଆସିବେ ଟିକେଟ୍ କରିକି?
ଯଦି ଏବେଠୁ କହିଦବୁ,
ବଟ୍ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଫାଲ୍‌ଗୁନ ଚୈତ୍ର is also a beautiful example ଯୋଉଠି ଦିଟା ହିରୋଇନ ଥାଇକି ଭଉଣୀ ଭଳିଆ ଚଳିପାରିବେ।
ଏକ୍ଜାକ୍ଟଲି।
ତ ସେଇଟା ବି ଗୋଟେ ଏକ୍ସାମ୍ପଲ ଇନ୍ ଇଟସେଲ୍ଫ ସେଟ୍ କରୁଛି, because ସିଏ ବି ପର୍ସନାଲି କାମ କରୁଛନ୍ତି, ମୁଁ ବି ଯେତିକି କାମ କରିଛି, କୋଉଠି ଆମେ ଏଇ ବଣ୍ଡଟା ପାଇନୁ। ଆଉ ଯୋଉଠି ଦିଦିଟା ହିରୋଇନ ଥାନ୍ତୁ, ତିନି ତିନିଟା ଥାନ୍ତୁ, 10ଟା ବି ଥାନ୍ତୁ, ଯଦି ପ୍ରୋଜେକ୍ଟ ପ୍ରାୟୋରିଟି ଥିବ ଆପଣଙ୍କର, ଯଦି ପ୍ରୋଜେକ୍ଟ କନସର୍ନ ଥିବ, ଆଉ ଆପଣ ଯଦି ମିଶିକି କାମ କରିବେ ନା, ଏଇଭଳିଆ ବଣ୍ଡ ତାପରେ ପାଇବେ। ଫାଲ୍‌ଗୁନ ଚୈତ୍ର ପରେ ବି ଆମମାନେ ସାଙ୍ଗ ଅଛୁ ଆଣ୍ଡ ଆମେ ଡେଲି ଦେଖା ହଉଛୁ ଆଣ୍ଡ ସେ ସମ୍ପର୍କଟା I
ମିଶିକି ମୋର ବ୍ୟାଣ୍ଡ ବଜାଉଛନ୍ତି।
ସେଇ ସମ୍ପର୍କଟା ଆପଣମାନଙ୍କୁ ଫିଲ୍ମରେ ବି ଦିଶିବ, ଅଫ୍ ସ୍କ୍ରିନ୍ ବି ଦିଶିବ, ଅନ୍ ସ୍କ୍ରିନ୍ ବି ଦିଶିବ। ତ ଆସନ୍ତୁ, ବହୁତ ମଜା କରିବେ ଆଣ୍ଡ ବସନ୍ତ ଋତୁର ଆନନ୍ଦଟା ନା, ଆପଣ ସିଙ୍ଗ ସାଉଣ୍ଡର ଆନନ୍ଦଟା ସେଇଠୁ ହିଁ ନେବେ।
ବସନ୍ତ ଋତୁ ତ ଅଷ୍ଟ୍ରେଲିଆ ପଳେଇଲେ, କ'ଣ ଆନନ୍ଦ ଏଠି ବାହାରିବ?
ବସନ୍ତ ଋତୁ ଚାରିଆଡେ ବସନ୍ତ ଋତୁ ନା, ୟୁନିଭର୍ସାଲ ବସନ୍ତ ଋତୁ।
ସେଠୁ ପୁରା ଶୀତ।
ସେଇଟା ଯୋଉ ଆପଣ କହୁଥିଲେ ନା କ'ଣ ପାଇଁକା, ଆର ଯୋଉ ଅଡିଓ ଭିଜୁଆଲ ଏସ୍ଥେଟିକ୍ ଯଦି ଆପଣ ଦେଖିବେ, ଏକ ତ ଭିଜୁଆଲି ବହୁତ ସୁନ୍ଦର ହେଇଛି ସିନେମା, ଆଉ ଅଡିଓରେ ବି 5.1 ଡଲବି ଡିଜିଟାଲ ମିକ୍ସିଂରେ ଆପଣ ଯେତେବେଳେ ଶୁଣିବେ, ଯୋଉ ଗୀତ ଗୁଡ଼ା ଶୁଣୁଛନ୍ତି, ଟିକେ ଇୟରଫୋନ୍ସ ଲଗେଇକି ଶୁଣିବେ। ଯେତେବେଳେ 5.1 ଡଲବି ଡିଜିଟାଲ ଆପଣ ଥିଏଟର୍ସରେ ଶୁଣିବେ, ତାର ଫିଲିଂ ଗୋଟେ ଏକ୍ସଟ୍ରା, ମାନେ ଅଲଗା ପ୍ରକାର ଥିବ।
ଆପଣଙ୍କ ଛାତି ଥରି ଉଠିବ ଓଡ଼ିଆରେ।
ଆଚ୍ଛା, ଅଣ୍ଡିବାଡ଼ିରେ କୋରାପୁଟରେ ଏଇ ଫିଲ୍ମ ପ୍ରାୟତଃ ସୁଟିଂ ହେଇଛି, କ'ଣ କହିବେ ସେ ଉପରେ?
ଓଡ଼ିଶାରେ ଏତେ ସିନିକ୍ ପ୍ଲେସେସ୍ ଅଛି ନା, ଫାଲ୍‌ଗୁନ ଚୈତ୍ରରେ ଏଇଟା ବି ଗୋଟେ ଚେଷ୍ଟା ଥିଲା କି ଆମେ ଆମର ନିଜ ଜାଗାକୁ ଏକ୍ସପ୍ଲୋର କରିବା rather than going to Manali, Rajasthan କି ଯାହା ବି। ମାନେ ଯଦି ଷ୍ଟୋରିରେ ଡିମାଣ୍ଡ ଅଛି ଯାଆନ୍ତୁ ନିଶ୍ଚିତ, ସେଠାରେ ମନା ନାହିଁ, ବଟ୍ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା କି ଆପଣ ଯଦି ଷ୍ଟାର୍ଟ କରିବେ ରେକି କରିବା ସରିବନି। ବହୁତ ସୁନ୍ଦର ଜାଗା ଅଛି।
ସେମିତି ବି ଆପଣ ବହୁତ ରିଜନାଲ ଲାଙ୍ଗୁଏଜେସର ଅଲଗା ସିନେମାରେ ଦେଖିପାରି ସାରିଥିବେ। ମଲୟାଲୀ ସିନେମା ହଉ, ମରାଠୀ ସିନେମା ହଉ, ତାମିଲ ସିନେମାରେ ସେମାନେ ତାଙ୍କର ନିଜର ଆର୍ଟ ଆଣ୍ଡ କଲଚରକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି। ଯେମିତି ମୁଁ କହିଥିଲି, Cinema is a very powerful medium to represent the region's art and culture.
ଆଉ ଏଇଠି ଆମେ ବି ପ୍ରେଜେଣ୍ଟ କରୁଛୁ।
ତାଙ୍କର ଜୋଗ୍ରାଫିକାଲ ଆମ୍ବିଏନ୍ସ ହଉ, ତାଙ୍କ ଫୁଡ୍ କଲଚର ହଉ, ତାଙ୍କର ବେଶଭୂଷା ହଉ, ଆଉ ସେଠିକାର ଯେଉଁ ବିଭିନ୍ନ ଜିନିଷ ଅଛି, ଯେଉଁ ତାଙ୍କର ପର୍ବପର୍ବାଣୀ ଅଛି, ଫୋକ୍ କଲଚର ହଉ, ସବୁ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି ସେଇ ସିନେମା ଗୁଡ଼ା। ସେଇଥିପାଇଁକା ସେମାନେ ଏତେ ୱାର୍ଲଡ ୱାଇଡ୍ ପପୁଲାର। ତ ଫାଲ୍‌ଗୁନ ଚୈତ୍ରରେ ଆପଣ ସେଇ ଜିନିଷ ପାଇବେ। ଆମ ଓଡ଼ିଆ ଜାତିକୁ ପୁରା ରିପ୍ରେଜେଣ୍ଟ କରାଯାଇଛି ବହୁତ ସୁନ୍ଦର ଭାବରେ।
ପୁରା ଓଡ଼ିଆର ଛୁଙ୍କ ଭରିକି ଅଛି ଆମ ଫିଲ୍ମ।
ଆଉ ଅନନ୍ୟା ମିଶ୍ର ଓଡ଼ିଶୀ ବି ନାଚିଛନ୍ତି, ଯୋଉଟା କି ମୁଁ ଶିଖେଇଛି। ସେଇଟା ବି ଆପଣ ଦେଖିବେ, ଖୁବ୍ ମଜା ନେବେ।
ନନ୍ ଡ୍ୟାନ୍ସର, ବଟ୍ ବୈଶାଲୀ ମୋତେ କିଛି କିଛି ଶିଖେଇ
କିନ୍ତୁ ସେଇଟା ଆପଣଙ୍କୁ ଜଣା ବି ପଡ଼ିବନି, ବିଶ୍ୱାସ କରନ୍ତୁ। ସେ ଏତେ ସୁନ୍ଦର, ଏତେ ଗ୍ରେସଫୁଲି ନାଚିଛନ୍ତି।
ଓକେ।
ପିନାକୀ ସିଂ, ଫାଲ୍‌ଗୁନ ଚୈତ୍ରର ଡିରେକ୍ଟର।
କ'ଣ କହିବେ, କେମିତି କ'ଣ ଡିରେକ୍ସନ୍ ଦେଇଛନ୍ତି? ଫାଲ୍‌ଗୁନ ଚୈତ୍ର ନାଁଟା କାହିଁକି ଏମିତି ଦେଲେ ଆଉ କ'ଣ ଅଛି ଫିଲ୍ମରେ ଦର୍ଶକ ଆକୃଷ୍ଟ ହେବେ?
ଦର୍ଶକ ଆକୃଷ୍ଟ ହେବାର ଗୋଟେ ହିଁ କାରଣ ହେଉଛି ତା'ର କାହାଣୀ। ଆଉ ଫାଲ୍‌ଗୁନ ଚୈତ୍ରଟା ଦେବାର ରିଜନ୍ ହେଉଛି ସେ କାହାଣୀଟା ଯେଉଁ ମାସ ଉପରେ ବେସ୍ଡ କରୁଛି, ସେଇ ରିଲେଟେଡ଼୍ ଆମେ ଟାଇଟଲ୍ଟା ଦେଇଛୁ।
ସେ ମାସରେ ଏମିତି କ'ଣ ଅଛି, ସେ ମାସ ଭିତରେ ଫିଲ୍ମ ଶେଷ?
ସେଇଟା ତ ଆପଣ ଫିଲ୍ମ ଦେଖିଲେ ଜାଣିବେ ଯେ ସେ ମାସ ଭିତରେ କ'ଣ ସବୁ ଘଟିଛି କି ହେବାକୁ ଯାଉଛି। ଘଟିଥିବା ଜିନିଷ କୁ ନେଇକି ହିଁ କାହାଣୀଟା କୁହାଯାଇଛି।
ଚୈତ୍ର ମାସରେ ଏମିତି କ'ଣ କରାଯିବ, କ'ଣ ନାହିଁ, ଟିକେ ସେ ଦର୍ଶକଙ୍କୁ ଆଗୁଆ ଟିକେ କହିଦେଇଥାନ୍ତେ।
ବୁଝିପାରିଲିନି, ସରି।
ଚୈତ୍ର ମାସ ମାନେ ଫାଲ୍ଗୁନ ଚୈତ୍ର।
ହଁ।
କ'ଣ କେମିତି କରିଛନ୍ତି ଷ୍ଟୋରିଟା ଟିକେ ଆଉ କିଛି ଷ୍ଟୋରି?
ଫାଲ୍ଗୁନଟା ହେଉଛି ହୋଲି। ହୋଲି ଯୋଉ ଖରା ଭିତରେ କ'ଣ ସବୁ ଘଟୁଛି?
ହଁ, ସେଇ ଯେଉଁ କାହାଣୀଟା ଆମର ଅଛି, ସେ ଫାଲ୍ଗୁନରୁ ନେଇକି ଚୈତ୍ର ଭିତରର କାହାଣୀ, ମାନେ ଯାହା ବି ଘଟଣା ଘଟୁଛି କି ଘଟିବାକୁ ଯାଉଛି, ସେଇ ପିରିୟଡ଼ ଭିତରେ ହିଁ କାହାଣୀଟା ଅଛି। ତ ସେଇ ସବୁକୁ ନେଇକି ହିଁ ଆମେ ଫାଲ୍ଗୁନ ଚୈତ୍ରର ଟାଇଟଲଟା ରଖିଛୁ।
କ'ଣ କାହାଣୀ ଟିକେ ଅଛି, ଟିକେ କାହାଣୀ ପଦେ।
କାହାଣୀଟା ତ ମୁଁ, ତମେ କୁହ କାହାଣୀଟା।
ଟୋଟାଲ ଫିଲ୍ମଟା ତ କହିପାରିବେନି, କାହାଣୀର କୋଉଟା ଟ୍ୱିଷ୍ଟ, ଯୋଉଟା ଟ୍ୱିଷ୍ଟ ସେଇ ଜିନିଷଟା କୁହନ୍ତୁ।
ନାଇଁ,
କୁହନ୍ତୁ।
କାହାଣୀଟା ମୁଁ ଶିଶିର କୁମାର ସାହୁ, ଫିଲ୍ମ ଡିରେକ୍ଟର। କାହାଣୀଟା ହେଉଛି କି ଗୋଟେ ଦୁଇଟା ଫ୍ୟାମିଲି ଅଛି, ଯେଉଁଠିକି ଯେଉଁ ଘଟଣାଟା କହିଲେ କି ଫାଲ୍ଗୁନ ଚୈତ୍ରରେ ହିଁ କାହାଣୀଟା ହେଉଛି। ଫିଲ୍ମର ମୁଖ୍ୟ କାହାଣୀଟା ଫାଲ୍ଗୁନ ଚୈତ୍ର ମାସକୁ ନେଇକିନା କାହାଣୀଟା ତିଆରି ହେଇଛି। ତ ସେ ପର୍ଟିକୁଲାର ମାସ ଭିତରେ ଗୋଟିଏ ଫ୍ୟାମିଲିର କିଛି ଅସୁବିଧା ହେଇଛି, ଯେଉଁଟାକି ଆଉ ଗୋଟେ ଫ୍ୟାମିଲି ତାକୁ ହେଲ୍ପ କରିଛି। ଏଇଟା ହିଁ ତାର ବଣ୍ଡିଙ୍ଗଟା, ଗୋଟେ ଫ୍ୟାମିଲି ଇସ୍ୟୁ ବେସ୍ ଷ୍ଟୋରିଟାକୁ ଆମେ ବେସ୍ କରିଛୁ। କାହାଣୀଟା ହେଉଛି ଏଇଆ। ତ ସେଇ ଭିତରେ ଗୋଟେ ହ୍ୟୁମାନ୍ ଇମୋସନ୍ କେମିତି, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ କେମିତି, ସୋସାଇଟିରେ କେମିତି କି କାହାକୁ ହେଲ୍ପ କରିପାରିଛି, କେମିତି ୱେରେ ଆଉ ଗୋଟେ ଲୋକକୁ ସେମାନେ ଗୋଟେ ତାର ଏକ୍ଜିଷ୍ଟାନ୍ସଟା ମାନେ ସୋସାଇଟିରେ ରଖିବାକୁ ଦିଆହେଇଛି, ସେଇଟା ହିଁ କାହାଣୀଟା ତାର ମୁଖ୍ୟ ବେସ୍ ହେଉଛି କାହାଣୀ।
ଆଚ୍ଛା, ଦର୍ଶକମାନଙ୍କୁ ଆକୃଷ୍ଟ କଲା ଭଳି କାହାଣୀରେ କ'ଣ ରହିଛି ସବୁ ପରିଚୟ?
କାହାଣୀରେ ମୁଖ୍ୟ ଯଦି ମୁଁ କହିବି, ଏ କାହାଣୀରେ ଏଇ ଯେଉଁ ମାସକୁ ନେଇକିନା, ମାନେ ଏଇଟା ହେଉଛି ଗୋଟିଏ ମାସ ଦୁଇଥର ରିପିଟ୍ ହେଇଛି ଫିଲ୍ମରେ। ମାନେ ଏଇଟା 2021ରେ ହେଇଛି, ପୁଣି ସେ କାହାଣୀଟା ଆଉ ରିପିଟ୍ ହେଇଛି 2022ରେ। ଏଇଟା ହିଁ ସେ ଯେଉଁ ସିନେମାର ଯେଉଁ ଟ୍ରିଟମେଣ୍ଟଟା ହେଇଛି ଫିଲ୍ମରେ, ସେ କାହାଣୀଟା ଦୁଇଥର ରିପିଟ୍ ହେଉଛି, ସେଇଟା ହିଁ ତାର କି ପଏଣ୍ଟ ହେଉଛି କାହାଣୀର USP ଯଦି ମୁଁ କହିବି, କାହାଣୀଟା ହେଉଛି ସେଇଟା।
ବିଲକୁଲ ଦୁଇଟା ସିଜନର ପ୍ରକୃତିର ସୌନ୍ଦର୍ଯ୍ୟକୁ ନେଇ ଆପଣ ଏ ଫିଲ୍ମଟାକୁ ସୃଷ୍ଟି କରିଛନ୍ତି।
ଆଜ୍ଞା।
ଚିନ୍ତାଧାରା କ'ଣ ଥିଲା?
ଚିନ୍ତାଧାରା ଥିଲା କି ଏବେକା ଟାଇମ୍ରେ ଯେଉଁ ଓଡ଼ିଆ ସିନେମାକୁ
ଫାଲ୍ଗୁନ ଚୈତ୍ର ସିନେମା ମେ 12ରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଶାରେ ସାରା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଓଡ଼ିଶା ବାହାରେ ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦ ରିଲିଜ୍ ହେଉଛି ସିନେମା। ଆଉ ସିନେମା ବିଷୟରେ ଏହା କହିବି କି ଏଇଟା ଗୋଟେ ଯେତେ ଜଣ ସବୁ ଏଥିରେ ଚରିତ୍ର କାମ କରିଛନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜର୍ଣ୍ଣି, ଗୋଟେ ଯାତ୍ରା। ଖାଲି ଯେଉଁ ଚରିତ୍ର କାମ କରିଛନ୍ତି ସେମାନେ ନୁହଁ, ଫିଲ୍ମରେ ଯେଉଁ ସମସ୍ତେ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ଯେଉଁ ଟେକ୍ନିସିଆନ୍ସ ବି କାମ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଯାତ୍ରା। ଆଉ କାହାଣୀ ବାବଦରେ ଏତିକି କହିବି ଯେ ମୁଁ ଏଥିରେ ଫିଲ୍ମର ପ୍ରୋଟାଗନିଷ୍ଟ ଅଛି। ମୋ ନାଁ କାବ୍ୟ ହେଇଛି। ମୁଁ ଗୋଟେ ଆର୍କିଟେକ୍ଟ ପ୍ଲେ କରୁଛି ଫିଲ୍ମରେ। ମୁଁ ଗୋଟେ ଓଡ଼ିଶାର ଛୋଟ ସହରକୁ ଯାଇଛି, ସେଠି ଗୋଟେ ଭିଣ୍ଟେଜ୍ ହାଉସ୍ର ରେନୋଭେସନ୍ କାମ ପାଇଁକା। ତାର ଯିଏ ଓନର୍ ଅଛନ୍ତି ଡକ୍ଟର ମିଷ୍ଟର ଦାସ, ସିଏ ମୋତେ କାମଟି ଦେଇଛନ୍ତି। ଆଉ ତାଙ୍କର ନିଜ ନାତୁଣୀ ବି ଜଣେ ଇଣ୍ଟେରିୟର ଡିଜାଇନର ଥିବେ, ଯାହାକୁ ସେ ସହରରୁ ଡକେଇଥିବେ ଘରର କାମ ଦେଖିବା ପାଇଁକା। ତ ଏଇଠି ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନରଙ୍କ ଭିତରେ ଯେଉଁ କ୍ରିଏଟିଭ୍ ଡିଫରେନ୍ସେସ୍ରୁ ଷ୍ଟାର୍ଟ ହେଉଛି ତାଙ୍କ ବଣ୍ଡିଙ୍ଗଟି, ତାପରେ ଗୋଟେ ଫ୍ରେଣ୍ଡସିପ୍ ଆଉ ଟ୍ରଷ୍ଟକୁ ଯାଉଛି ତାଙ୍କ ରିଲେସନସିପ୍। ଆଉ ତା ଭିତରେ ଘରରେ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଟାକି ଘରର ଯେତେ ସବୁ ସମ୍ପର୍କ ଅଛି ତା ଭିତରେ କିଛି ବାଧାବିଘ୍ନ, କନଫ୍ୟୁଜନ୍ କ୍ରିଏଟ୍ କରୁଛି। ଆଉ ଯେମିତି କଥାରେ ଅଛି କି ମଣିଷର ସବୁଠୁ ବଡ଼ ତାର ସ୍ତମ୍ଭ ହେଲା, ମୁଁ ଷ୍ଟୋରିଟା କମ୍ପ୍ଲିଟ୍ କରିନି ଭାଇ, ପ୍ଲିଜ୍ ଲେଟ୍ ମି ଫିନିଶ୍। ତ ଫ୍ୟାମିଲି ଯେଉଁ କୁହନ୍ତି ସବୁଠୁ ବଡ଼ ଷ୍ଟ୍ରେନ୍ଥ ଥାଏ ଗୋଟେ ମଣିଷର। ତ ଯେତେବେଳେ ଜଣଙ୍କ ଉପରେ ବାଧାବିଘ୍ନ ଆସିଛି, ସେତେବେଳେ ଫ୍ୟାମିଲି ତାଙ୍କର ସେଲ୍ଫ ଇଣ୍ଟରେଷ୍ଟକୁ ତ୍ୟାଗ କରିକି ତା ପାଇଁ ଛିଡ଼ା ହେଇଛନ୍ତି। ଏଇଟା ତାଙ୍କର ବଳିଦାନ ଅଛି। ଆଉ ଏଇ ଫ୍ୟାମିଲି ବଣ୍ଡିଙ୍ଗକୁ ନେଇକି ଫିଲ୍ମର କାହାଣୀ। It's a complete family entertainer.
ନାଁଟା ଅଛି ଫାଲ୍ଗୁନ ଚୈତ୍ର।
ଆଜ୍ଞା।
ମାନେ କ'ଣ ପାଇଁ ଏମିତି ନାଁଟା ଦିଆଗଲା?
ଫାଲ୍ଗୁନ ଚୈତ୍ର ଆମର ଯେଉଁ ଓଡ଼ିଆ ମାସ ଅଛି, ସେଇ ଆରାଉଣ୍ଡ ହିଁ ଷ୍ଟୋରିଟା ରିଭଲ୍ଭ କରୁଛି। ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଲୋକେସନ୍ ଆମର ଏଇଟା ନବରଙ୍ଗପୁର, ଜୟପୁର, କୋରାପୁଟ ଏରିଆରେ ସୁଟ୍ ହେଇଛି। ପୁରା ଏଣ୍ଟାୟାର ଫିଲ୍ମଟି ସେଇ ଏରିଆରେ ସୁଟ୍ ହେଇଛି।
ଗୀତ କେତିକି ଅଛି?
ଫିଲ୍ମରେ 5ଟି ଗୀତ ଅଛି ଆଉ ଷ୍ଟୋରି ସହିତ ମୁଭ୍ କରୁଛି, ଗୀତ ଗୁଡ଼ାକ ଷ୍ଟୋରିକୁ ଆଗକୁ ବଢ଼ାଉଛି।
ଏଥିରେ ଦର୍ଶକ କ'ଣ ଏକ୍ସଟ୍ରା ଦେଖିବା ପାଇବେ?
ଫିଲ୍ମର ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସ ଅଲରେଡ଼ି ଆପଣ ଯଦି ଯେଉଁମାନେ ଟ୍ରେଲର ଦେଖିଛନ୍ତି, ଯେଉଁମାନେ ଗୀତ ଗୁଡ଼ିକୁ ଶୁଣିଛନ୍ତି ଆଉ ଦେଖିଛନ୍ତି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ହେଲା କି ଅନ୍ୟ ମାଧ୍ୟମରେ ଦେଖିଛନ୍ତି ଯେଉଁମାନେ, ସେମାନେ ଫିଲ୍ମର ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସକୁ ସବୁଠୁ ଅଧିକ ପସନ୍ଦ କରିଛନ୍ତି। ତ ଯେଉଁମାନେ ବି ଆସିବେ, ସେଇ ଜିନିଷଟା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ଆଉ ଫିଲ୍ମରେ ଆଉ ଗୋଟେ ଜିନିଷ ଇମ୍ପର୍ଟାଣ୍ଟ ହେଉଛି କି କାହାଣୀ ଲୋକଙ୍କୁ ପସନ୍ଦ ଆସିବ, ମୁଁ ଏତିକି ଆଶାବାଦୀ ଅଛି। ଆଉ ଅଥେଣ୍ଟିକ୍ କାଷ୍ଟିଂ ହେଇଛି ଫିଲ୍ମରେ, ଯେଉଁଟାକି ଆକ୍ଚୁଆଲି ହେବା କଥା, ଯେଉଁଟାକି ଆପଣ ବାହାର ସିନେମାରେ ଦେଖୁଛନ୍ତି। କୌଣସି ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ହେଇନି, ଯିଏ ଯେଉଁ ରୋଲ୍ରେ ଫିଟ୍ ସେଇ ହିସାବରେ କାଷ୍ଟିଂଟି ହେଇଛି। Thank you.
ତ ଆମ ପାଇଁ ଗୋଟେ ପ୍ରାଇଡ୍, ମୁଁ ଦମନକୁ ପ୍ରାଇଡ୍ ବୋଲି କୁହେ। ଆଉ ବହୁତ ଖୁସି ଲାଗୁଛି ଯେ ଦମନ ପରେ ପ୍ରତୀକ୍ଷା ଆସିଥିଲା, ପ୍ରତୀକ୍ଷାଟା ବି ସେମିତି ମାର୍କେଟ ନେଇଥିଲା। ତ I Hope କି ଫାଲ୍ଗୁନ ଚୈତ୍ର ବି ଭଲ କରିବ ବିଜନେସ୍, because ମୋର ବହୁତ ଏକ୍ସପେକ୍ଟେସନ୍ସ ଅଛି ଯେ ଆମ ଫିଲ୍ମଟା, ଆପଣ ଯଦି ଶୁଣିଥିବେ ଆମର ସବୁ ଗୀତ, ଏବେ ଯେମିତି BM Vaishali ବି କହୁଥିଲେ କି କୌଣସି ଜାଗାରେ ବି ଇଂଲିଶ କି ହିନ୍ଦୀର ଲିରିକ୍ସ ବି ମିକ୍ସ ନାହିଁ। ଆମେ ପୁରା ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ ନେଇକି ଆସିଛୁ। ତ ଓଡ଼ିଆ ଦର୍ଶକମାନେ ନିଶ୍ଚୟ ଦେଖିବା ଦରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।